ବନ୍ୟା ମୁକାବିଲା ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ବନ୍ୟା ମୁକାବିଲା ପାଇଁ 10 ସୂତ୍ରୀ ଫର୍ମୁଲା ବି ଆପଣାଇଛନ୍ତି ସରକାର। ବନ୍ୟା ପ୍ରଭାବିତଙ୍କୁ ମିଳିବ ମାଗଣା ରିଲିଫ ଚାଉଳ। 33%ରୁ ଅଧିକ ଚାଷ କ୍ଷତିଗ୍ରସ୍ତ ହୋଇଥିଲେ ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000 ଏବଂ ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡି ପ୍ରଦାନ କରାଯିବ। ଧାନ ଏବଂ ଅଣଧାନ ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ। ବିହନ ପାଇଁ ଆର୍ଥିକ ସହାୟତା ସହ ସରକାରଙ୍କ ପାଖରେ ଥିବା ବିହନ ନେଇପାରିବେ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା କୀଟ ପ୍ରଦାନ, ପନିପରିବା ପାଇଁ କୀଟନାଶକ ପ୍ରଦାନ କରାଯିବ। ଡଙ୍ଗା, ଜାଲ, ଗାଈଗୋରୁ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ହସ୍ତତନ୍ତ ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କାର ସହାୟତା ମିଳିବ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେବା ଜାରି ରହିବ। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ। ଜଳବାହିତ ରୋଗ ନ ବ୍ୟାପିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିପାରନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବନ୍ୟାରେ 6 ଜିଲ୍ଲାର 74 ବ୍ଲକର 9 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଯାଜପୁର ଜିଲ୍ଲାର ଦଶରଥପୁର ସମେତ 10ଟି ବ୍ଲକର 270 ଗାଁ ଏବଂ ଗୋଟିଏ ପୌର ପରିଷଦ ପ୍ରଭାବିତ ହୋଇଛି। 2,80,000 ଲୋକ ପ୍ରଭାବିତ ହୋଇଥିବା ବେଳେ 77,680 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ବିପନ୍ନଙ୍କ ପାଇଁ 203 ରିଲିଫ ସେଣ୍ଟର ଖୋଲାଯାଇଛି। 9 ଓଡ୍ରାଫ, 2 ଏନ୍ଡିଆର୍ଏଫ୍, 2 ଅଗ୍ନିଶମ ଟିମ୍ ରେସ୍କ୍ୟୁରେ ନିୟୋଜିତ ଅଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର ଧାମନଗର ସମେତ 4ଟି ବ୍ଲକର 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 90ଟି ରିଲିଫ ସେଣ୍ଟର ଖୋଲାଯାଇଛି। 15 ଓଡ୍ରାଫ, 1 ଏନ୍ଡିଆର୍ଏଫ୍ ଏବଂ 20 ଅଗ୍ନିଶମ ଟିମ୍ ମୁତୟନ ହୋଇଛନ୍ତି।
ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ ସବସିଡି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ, ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ।
ସେପଟେ କେନ୍ଦ୍ରାପଡ଼ାରେ ବନ୍ୟା ବିଭୀଷିକା, ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଆକାଶମାର୍ଗରୁ ନିଆଯାଇଥିବା ଡ୍ରୋନ୍ ଭିଜୁଆଲକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଗାଁ ବୁଡ଼ିଛି, ଯୁଆଡ଼େ ଦେଖିବେ ଖାଲି ଦୁର୍ଦ୍ଦଶାର ଚିତ୍ର ହିଁ ନଜରକୁ ଆସୁଛି। ସବୁ ଅଞ୍ଚଳ ଏଠି ଜଳମଗ୍ନ ହୋଇଯାଇଛି। ଧୋୟା ଅଞ୍ଚଳର ଅନେକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାଣି ଘେରରେ ଏ ଗାଁ ରହିଛି। ରାସ୍ତାଘାଟର କିଛି ଚିହ୍ନ ବର୍ଣ୍ଣ ଦେଖାଯାଉ ନାହିଁ। ତଳିଆ ଅଞ୍ଚଳ ପୁରାପୁରି ପାଣି ଘେରରେ ଅଛି। ବନ୍ୟା ପାଣିରେ ବ୍ୟାପକ ଜମି ମଧ୍ୟ ବୁଡ଼ି ଯାଇଛି। ତେବେ 4 ଦିନ ହେଲାଣି ବ୍ରାହ୍ମଣୀ ନଦୀର ପାଣିରେ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପିଇବା ପାଣି ଟୋପେ ପାଇଁ ବି ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରୋଷେଇ ନାହିଁ। ପାଣି ଘେରରେ ବନ୍ୟା ବିପନ୍ନଙ୍କ ଅବସ୍ଥା ଦୁର୍ବିସହ ହୋଇଯାଇଛି। ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟାରେ ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଏବଂ ରାଜକନିକା ବ୍ଲକ ବେହାଲ ହୋଇପଡ଼ିଛି। 4 ଦିନ ବିତି ଯାଇଥିଲେ ବି ବନ୍ୟା ଜଳ ହ୍ରାସ ହେଉନାହିଁ। ଜିଲ୍ଲାର 60ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 80ଟି ଡଙ୍ଗା ଯୋଗାଇ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ, ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଇଛି। ଏ ଲୋକଙ୍କର ଦୁରବସ୍ଥା ଆପଣ ଏଇ ଡ୍ରୋନ୍ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ।
ପାଖାପାଖି ପାଣି ବଢ଼ୁଛି, ବୁଝିଲେ? ଆଉ ପ୍ରାୟ ଆମ ଗାଁରେ ବି 25% ଲୋକଙ୍କ ଘରେ ବି ପାଣି ପଶିଗଲାଣି, ବୁଝିଲେ? ସବୁ ରାସ୍ତା ଉପରେ, ହଁ, ରାସ୍ତା ତ ରାସ୍ତାରେ ମିନିମମ୍ 8ରୁ 10 ଫୁଟ ପାଣି ରାସ୍ତା ଉପରେ। କିନି ଯିବା ଆସିବା ଏଇ ଡଙ୍ଗାରେ କିନି ଆମ ଏଟା ପ୍ରଶାସନ ତରଫରୁ ପଡ଼ିଛି।
ଆଉ ବଡ଼ ଗାଁ ତ ଗୋଟେ ଦୁଇଟା ଡଙ୍ଗାରେ ବି କାମ ନୁହଁ, ସେଥିରୁ ଲୋକ ଅସୁବିଧା ଉଠାଉଛନ୍ତି। ସମ୍ପୂର୍ଣ୍ଣ ଲୋକ ବି ଆସିପାରୁନାହାନ୍ତି ନା। ହଁ, 4 ଦିନ ହେଇଗଲାଣି ପୁରା।
ପିଇବା ପାଣିର ସମସ୍ୟା, ଆପଣ ଚାଲନ୍ତୁ ଦେଖିବେ, ପୁରା ଗୋଳିଆ ପାଣି, ତାକୁ ପିଇବ କେମିତି ପିଇବ? ପିଇବାର କିଛି ସୁବିଧା ନାହିଁ। ହଁ, ପାଣି ଆଣୁଛନ୍ତି ଏପଟେ ମାର୍କେଟରେ, ସେ ପାଣି ଟାଙ୍କି ଆସିଥିଲା, ଏପଟେ ଏପଟେ ଦେଇ ଦେଇ ଗଲେ। ଏପଟରେ ଗାଁ ଭିତରକୁ କିଛି ମାନେ ସୁବିଧା ନାହିଁ ପାଣିର। ଆଉ ଏଇ ପାଣି ପିଉଛୁ, ଆଉ କ'ଣ କରିବୁ? ଆଉ ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ ଯଦି କହିବା ବନ୍ୟା ପାଣି ହ୍ରାସ ପାଉନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ବୃଦ୍ଧି ପାଉଛି, ତେଣୁକରି ଏ ଦୁର୍ଦ୍ଦଶା ଅଧିକ ଦ୍ୱିଗୁଣିତ ହୋଇଯାଉଛି। ଗାଁ ଭିତର ପାଣି ରହିଛି, ଅନେକ ଗାଁ କହିବା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ଗାଁରେ ଲୋକ ହୁଲି ଡଙ୍ଗା ଏବଂ ଯେଉଁ ଟ୍ୟୁବ୍ ସାହାଯ୍ୟରେ ଯିବା ଆସିବା ହିଁ କରିପାରୁଛନ୍ତି ଅତ୍ୟାବଶ୍ୟକ। ସେପରି ଯେହେତୁ ମାର୍କେଟରେ ମଧ୍ୟ ପାଣି ରହିଛି, ତେଣୁକରି ଦୋକାନ ବଜାର ବନ୍ଦ। ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି ଏ ଗାଁରେ। ତେବେ ତୁରନ୍ତ ପ୍ରଶାସନ ପହଞ୍ଚି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇବାକୁ ଦାବି ହେଉଛି।
ବିଭିନ୍ନ ଜିଲ୍ଲାରେ ବନ୍ୟାର ଭୟଙ୍କର ରୂପ ନଜରକୁ ଆସିଛି ଏବଂ ବନ୍ୟା ଭିତରେ ଏମିତି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି ଯାହା ମନକୁ ଥରେଇ ଦେଉଛି। 5 ଦିନ ହେଲାଣି ଜଣେ ଯୁବକ ନିଖୋଜ ଥିଲେ, ଗଛ ଉପରୁ ଉଦ୍ଧାର ହୋଇଥିଲେ ଯୁବକ। ବନ୍ୟା ଏମିତି ଏଠି ଦୁର୍ଦ୍ଦଶା ଆଣିଛି, ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରିବେ। ଏମିତି ଦୃଶ୍ୟ ଯାହା ଶୁଣିଲେ ଦେଖିଲେ ଛାତି ଥରି ଉଠିବ। ବୈତରଣୀ ନଦୀର ବନ୍ୟା ଜଳ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଲିପାଟଣା ଗାଁରେ ପଶିଥିଲା। ହେଲେ ପାଣି ଘେରରୁ ମୁକୁଳି ପାରିନଥିଲେ ବାଲିପାଟଣା ଗାଁର ବାହୁକା ନାମକ ଜଣେ ଯୁବକ। ଜୀବନ ରକ୍ଷା କରିବାକୁ ଗୋଟେ ତାଳ ଗଛରେ ସେ ଆଶ୍ରୟ ନେଇଥିଲେ ଏବଂ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ସେ ତାଳ ଗଛରେ ଥିଲେ କେବଳ ତାଙ୍କର ମୁଣ୍ଡ ହିଁ ଦିଶୁଥିଲା, ଆଉ ଏପଟେ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରି ପାଉନଥିଲେ। 5 ଦିନ ଧରି ସେ ନିଖୋଜ ଥିଲେ। ପରିବାର ଲୋକ ଖୋଜାଖୋଜି କରୁଥିଲେ, କିନ୍ତୁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନଥିଲା। 5 ଦିନ ପରେ ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ବଜାପତି ପଡ଼ିଆର ଗୋଟେ ତାଳ ଗଛରେ ଆଶ୍ରୟ ନେଇଥିବା ବାହୁକାଙ୍କୁ ରେସ୍କ୍ୟୁ କରିଥିଲା। ତାଙ୍କର ଅବସ୍ଥା ଯେହେତୁ ଭଲ ନଥିଲା, ବନ୍ୟା ପାଣିରେ ସେ ପୁରା 5 ଦିନ ନିଜ ଜୀବନକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତାଳଗଛର ଶାଖା ଉପରେ ଭରସା କରି, ତାଳଗଛର ଡାଳ ଉପରେ ଭରସା କରି ହିଁ ସେ ସେଠାରେ ରହିଥିଲେ। ତାଙ୍କ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଉଦ୍ଧାର ପରେ ବାଲିପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ପ୍ରଦାନ ସହ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଦୀର୍ଘ 5 ଦିନ ପରେ ବନ୍ୟା ପରିସ୍ଥିତି ଭିତରେ ନିଖୋଜ ବାହୁକାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଓଡ୍ରାଫ୍ ଟିମ୍ର ସାହସିକ ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ମହଲରେ ପ୍ରଶଂସା କରାଯାଇଛି। ଛାତିଏ ପାଣିରେ ଯେତେବେଳେ ଜୀବନ ବଞ୍ଚେଇବା କଷ୍ଟକର, ସେ ସମୟରେ ତାଳଗଛ ତାଙ୍କ ପାଇଁ ଗୋଟେ ସାହା ପାଲଟିଛି, ଭରସା ପାଲଟିଛି ଏବଂ ତାଳଗଛକୁ ହିଁ ଆଶ୍ରା କରି, ତାର ଶାଖାକୁ ଆଶ୍ରା କରି, ତାର ଡାଳକୁ ଆଶ୍ରା କରି ଯୁବକ ଜଣକ ଦୀର୍ଘ 5 ଦିନ ଧରି ନିଜ ଜୀବନ ବଞ୍ଚାଇବାକୁ ସକ୍ଷମ ହେଲେ। ଇଏ ଗୋଟିଏ ଘଟଣା ନୁହେଁ, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ କେନ୍ଦ୍ରାପଡ଼ାର ଦୃଶ୍ୟ। ଦେବଦୂତ ଏଠି ସାଜିଲେ ଅଗ୍ନିଶମ କର୍ମଚାରୀ। ହୃଦଘାତରେ ପୀଡ଼ିତ ଜଣେ ଆଶାକର୍ମୀଙ୍କୁ ଉଦ୍ଧାର କଲେ। କେନ୍ଦ୍ରାପଡ଼ା ବ୍ଲକ ଘାଗରାଡିହା ଗାଁର ଆଶା ଦିଦି ଶାନ୍ତିଲତା ମାଝୀଙ୍କୁ ଉଦ୍ଧାର ପରେ ତାଙ୍କୁ ଇନ୍ଦୁପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘାଗରାଡିହି ଗାଁର ଶାନ୍ତିଲତାଙ୍କୁ ହଠାତ୍ ହୃଦଘାତ ହୋଇଥିଲା, ଯେତେବେଳେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା। କିନ୍ତୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତାଙ୍କ ଘର ଚାରିପାଖରେ ବି ପାଣିର ସୁଅ, ଚାରିଆଡ଼େ ଜଳମଗ୍ନ ସ୍ଥିତି। ଚାରିଆଡ଼େ ଯେହେତୁ ପାଣି ଅଛି, ତାଙ୍କୁ ହଠାତ୍ ମେଡିକାଲକୁ କେମିତି କ'ଣ ନିଆଯାଇପାରିବ ତାହା ଏକ ପ୍ରକାର ଅସମ୍ଭବ ଥିଲା। ଏହି ସମୟରେ ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଗଲା। ଖବର ପାଇ କେନ୍ଦ୍ରାପଡ଼ା ଅଗ୍ନିଶମ କର୍ମଚାରୀମାନେ ପାୱାର ବୋଟ୍ ଜରିଆରେ ଶାନ୍ତିଲତାଙ୍କ ପାଖରେ ପହଞ୍ଚିଲେ। ବୋଟ୍ ଯୋଗେ ସୁରକ୍ଷିତ ଭାବେ ତାଙ୍କୁ ନେଲେ, ଇନ୍ଦୁପୁର ମେଡିକାଲରେ ଭର୍ତ୍ତି କଲେ। ବର୍ତ୍ତମାନ ଶାନ୍ତିଲତା ମାଝୀ ସୁସ୍ଥ ଏବଂ ବିପଦମୁକ୍ତ ଅଛନ୍ତି। ବନ୍ୟା ପାଣି ଘେରରେ ବହୁତ ଗୁଡ଼ିଏ ଏମିତି ଘଟଣାର ଖବର ସାମ୍ନାକୁ ଆସୁଛି, ଯାହାକି ମନରେ ଚିନ୍ତା ଆଣୁଛି ଏବଂ ତା ସହିତ ଆଶ୍ଚର୍ଯ୍ୟ ବି ଲାଗୁଛି। ବିପଦ ସଂକୁଳ ଅବସ୍ଥାରେ ଏଇ ଦେବଦୂତ ସାଜି ଅଗ୍ନିଶମ କର୍ମଚାରୀ ହୁଅନ୍ତୁ, ଓଡ୍ରାଫ୍ କର୍ମଚାରୀ ହୁଅନ୍ତୁ, ଏମାନେ ସେଇ ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକମାନଙ୍କର ଜୀବନ ରକ୍ଷା କରୁଛନ୍ତି। ଜରୁରୀକାଳୀନ ସମୟରେ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀର ଏହି ତ୍ୱରିତ ଏବଂ ସାହସିକ ପଦକ୍ଷେପ ଯୋଗୁଁ ମୂଲ୍ୟବାନ ଜୀବନ ରକ୍ଷା ପାଇଯାଇଛି ଏବଂ ପୁଣି ଥରେ ତାଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ ମଧ୍ୟ କରିଛି। ଚାରିଆଡ଼େ ବନ୍ୟା ପରିସ୍ଥିତି ଏବଂ କେନ୍ଦ୍ରାପଡ଼ାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତଳି ଅଞ୍ଚଳରେ ସବୁଆଡ଼େ ପାଣି ପଶିଛି, ସବୁଆଡ଼େ ପାଣି ପଶିଛି, ବହୁ ଘର ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ତା ଭିତରେ ଜଣେ ହୃଦଘାତ ରୋଗୀଙ୍କୁ ଆଶାକର୍ମୀଙ୍କୁ କେମିତି ତ୍ୱରିତ ଅଣାଯାଇପାରିବ ହସ୍ପିଟାଲକୁ ଏବଂ ତାଙ୍କର ଚିକିତ୍ସା କରାଯାଇପାରିବ, ତାହାକୁ ଦିଆଯାଇଥିଲା ପ୍ରାଥମିକତା। ଭଦ୍ରକ ଜିଲ୍ଲାର ସ୍ଥିତି। ଭଦ୍ରକ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି ଅତ୍ୟନ୍ତ ସଙ୍ଗୀନ। ବିଶେଷ କରି ତିହିଡ଼ି ବ୍ଲକରେ ସାଳନ୍ଦୀ ଏବଂ ବୈତରଣୀ ନଦୀର ଜଳସ୍ତର ହଠାତ୍ ବଢ଼ିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରସିଦ୍ଧ ଶୈବପୀଠ ଆରଡ଼ିକୁ ଯାଇଥିବା ରାସ୍ତା ବି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏଥିଯୋଗୁଁ ଆରଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
4 ଦିନ ତଳେ ପ୍ରଥମ ପର୍ଯ୍ୟାୟ ବନ୍ୟା ଜଳ ଖସିଥିବା ବେଳେ ଏବେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଆସି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼େଇ ଦେଇଛି। ରାସ୍ତା ଉପରେ ପାଣି ଚାଲିଛି, ଯାହାଫଳରେ ଲୋକମାନେ ଯୋଗାଯୋଗ କରିବାରେ ବି ଅକ୍ଷମ ହେଉଛନ୍ତି। ତିହିଡ଼ି ବ୍ଲକ ବରସର ପଞ୍ଚାୟତ ଦେଇ ବିନ୍ଧା ଛକରୁ ଆରଡ଼ି ଯାଇଥିବା ମୁଖ୍ୟ ରାସ୍ତା ଉପରେ ପ୍ରବଳ ସୁଅରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତାରେ କେଉଁଠି 2 ଫୁଟର ପାଣି ତ କେଉଁଠି 7ରୁ 8 ଫୁଟ ଉଚ୍ଚରେ ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପାଣିର ସୁଅକୁ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ଏ କୌଣସି ନଦୀ କିମ୍ବା କୌଣସି ହ୍ରଦର ଦୃଶ୍ୟ ନୁହେଁ, ରାସ୍ତା ଉପରେ ବନ୍ୟା ପାଣିର ସ୍ରୋତ ନଜରକୁ ଆସିଛି ଆରଡ଼ି ଅଞ୍ଚଳରୁ।
ଇଏ ପାଣି ତ ହେଇଗଲାଣି, ଆଜକୁ 22 ଦିନ ହେଇଗଲାଣି। ଇଏ ରୋଡ଼ଟା ଯାଇଛି ଆମର ଆରଡ଼ିକି ରୋଡ଼ ଯାଇଛି, ଆରଡ଼ିକି ଯାଏ ପୁରା ବିଚ୍ଛିନ୍ନ ତ ଯେତେ ସବୁ ଏରିଆ, ଘଟପୁର, ଗୋବିନ୍ଦପୁର ସବୁ ଟୋଟାଲ। ଆଉ ନା ଯିବା ଆସିବା ବନ୍ଦ ପୁରା। ସେଠି ଏଠି ତ ଏତିକି ଦେଖୁଛନ୍ତି, ସେଠି ଦେଖିବା ଚାଲିଲା ଅଣ୍ଟେ ପାଣି ଟୋଟାଲି। ଚାଷ ଜମି ସବୁ ଧାନ ରୁଆ ହେଇଯାଇଥିଲା, ସବୁ ପଚିଗଲା, କିଛି ନାହିଁ ସେ ଧାନର। ଆମେ କେମିତି କ'ଣ ପୁଣି ଚାଷ କରିମୁ ଆଗାମୀ ଯେଉଁ ଆସୁଛି ଖରାଦିନ ଚାଷ?
ଯିବା ଆସିବା ପୁରା ଠପ। କିନ୍ତୁ ଆମେ ଶୁଣିଲୁ ଯେ ଇଏ ଯେଉଁ ଘୁଷୁରାରେ ବୋଟର କିଛି ସୁବିଧା କରାଯାଇଛି ବୋଲି ସରକାରୀ ତରଫରୁ। କିନ୍ତୁ ଆସିକି ଦେଖିଲୁ ଯେ ଜଣେ ଲେଡ଼ିସ୍ ଲୋକକୁ ନେଇକି, ଯେହେତୁ ଆମର ପଡ଼ିଛି ମେଡ଼ିକାଲ କାମ, ନଗଲେ ନ ଚଳେ, ବାହାରି ଆସିଲୁ। କିନ୍ତୁ ବହୁ କଷ୍ଟରେ ଆସୁଛୁ, ଜୀବନ ପ୍ରତି ବିପଦର। ସେଠି ଛୁଆ ଦୁଇ ତିନିଟା ସାହାଯ୍ୟ କଲେ ବୋଲି ଆମେ ସେ ଘୁଷୁରାରେ ପାର ହେଇକି ଆସିଲୁ।
ଗୋଟେ ଗ୍ରାମ ପଞ୍ଚାୟତ କିମ୍ବା ଦୁଇଟି ଗ୍ରାମ ପଞ୍ଚାୟତ ନୁହଁ, ଅନେକ ଗ୍ରାମ ପଞ୍ଚାୟତ ଏଇ ବ୍ଲକର ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଦୁଇଟି ବନ୍ୟାର ପାଣି, ଇଏ ଗୋଟିଏ ବନ୍ୟାର ପାଣି ନୁହଁ, ଦୁଇଟି ବନ୍ୟାର ପାଣି। 15 ଦିନ ତଳେ ଯେଉଁ ବନ୍ୟା ଆସିଥିଲା ସେ ପାଣି ଟିକିଏ ଖସୁ ଖସୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ସେମାନଙ୍କର ଜୀବନ ଜୀବିକାକୁ ସତେ ଯେମିତି ପ୍ରଭାବିତ କରିନାହିଁ, ବରଂ ଛଡ଼େଇ ନେଇଛି। ଚାଷୀ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଯେ ଆଉ କେତୋଟି ବର୍ଷ ଲାଗିବ ତାହା ସେ ନିଜେ ବି ଜାଣିନି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ କାଳାତିପାତ କରୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ହଜାର ହଜାର ଲୋକେ। ତିହିଡ଼ିରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରାହ୍ମଣୀ ନଦୀର ବନ୍ୟା ପାଣି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। 4 ଦିନ ହେଲାଣି ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ପାଣି ଘେରରେ ଗାଁଗୁଡ଼ିକ ରହିଥିବା ବେଳେ ଲୋକଙ୍କ ଘରେ ବି ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ୟାରି ଭିତରେ କିଛି ବନ୍ୟା ବିପନ୍ନ 3 ଦିନ ହେଲାଣି ଏଟିଏମ୍ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି।
ପାଣି ବଢୁଛି ନାଇଁ?
ବ୍ୟାଙ୍କର ଏହି ଏଟିଏମ୍ ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ସାଜିଛି, କାହିଁକିନା ଏଟିଏମ୍ରେ ଛୋଟ ପିଲାଙ୍କୁ ଧରି ଆଶ୍ରୟ ନେଇଛନ୍ତି ପରିବାର ଲୋକେ। ଘର ଭିତରେ ଆଣ୍ଠୁଏ ପାଣି ଅଛି। ଘର ପାଖରେ ଥିବା ଏଟିଏମ୍ରେ ପରିବାର ସହ ବସି ଏମାନେ ଆଶ୍ରୟ ନେଇଛନ୍ତି। ଏଟିଏମ୍ ଭିତରେ ରହିବା ସହ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ବି ରଖିଛନ୍ତି। ପାଣି ଭିତର ଯଦି, ଘର ଭିତର ଯଦି ଦୃଶ୍ୟ ଆପଣ ଦେଖିବେ, ପାଦେ, ତା ଉପରେ କେତେକ ସ୍ଥାନରେ ଆଣ୍ଠୁଏ ପାଣି ମଧ୍ୟ ଦେଖିବାକୁ ମିଳୁଛି। ଆ ଭିତରେ ପିଲାକୁ ନେଇକି କେମିତି ସେମାନେ ଜୀବନ କାଳାତିପାତ କରିବେ, କେମିତି ରୋଷେଇବାସ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ସରୀସୃପମାନଙ୍କର ମଧ୍ୟ ଭୟ ରହୁଛି, ସାପ ବେଙ୍ଗଙ୍କର ମଧ୍ୟ ଭୟ ରହୁଛି। ତା ଭିତରେ ଜୀବନ ବଞ୍ଚେଇବା ପାଇଁ ପାଖରେ ଥିବା ଏଟିଏମ୍ରେ ସେମାନେ ଆଶ୍ରୟ ନେଇଛନ୍ତି।
ଏଟିଏମ୍ ତମ ଘର ହେଇଯାଇଛି।
ଖାଇବାକୁ ନାହିଁ, 3 ଓଳି ସେମାନେ ସେମିତି ଶୁଖିଲା ଖାଦ୍ୟ ଉପରେ ଭରସା କରିବାକୁ ପଡୁଛି।
ରିଲିଫ ଦଉନାହାନ୍ତି। ରୋଷେଇ
ଅନ୍ୟପକ୍ଷରେ 3 ଦିନ ହେଲାଣି ଏମିତି ସ୍ଥିତି, ରାତି ସାରା ଅନିଦ୍ରା ଏବଂ ପାଣି କେତେବେଳେ ବଢ଼ିବ, ପାଣି ପୁଣି କେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ସେ ଚିନ୍ତାରେ ଅଛନ୍ତି ଏ ପରିବାର ଗୁଡ଼ିଏ। ଏବଂ ତା ଭିତରେ ସହଯୋଗ ସହାୟତା ମଧ୍ୟ ସେମାନେ ଆଶା ରଖିଛନ୍ତି।
ରାତିରେ ଏଇଠି ସବୁ ନାଇଁ?
ଆଣ୍ଠିଏ ପାଣି।
ହଁ।
ଚାଲି ଚାଲିକି ଆମ ଗୋଡ଼ ସବୁ ଘା ହେଇଗଲାଣି, କିନ୍ତୁ ATM ଧରିକି ଏଇଠି ବସି କରି ଖାଉଛୁ ଆଉ।
ଶୋଇପାରୁନାହାନ୍ତି?
ଶୋଇଛୁ କୋଉଠି ଏଠି ଆଉ?
ହଁ।
ପାଣି ତ ଆଣ୍ଠିଏ ଆଣ୍ଠିଏ ଦେଖୁଛନ୍ତି।
ହଁ।
ଯାଇକି ATM, ଛୋଟ ପିଲା ଗୁଡ଼ା, ଜ୍ୱର ଥଣ୍ଡା ପ୍ରବଳ।
ଛୋଟ ପିଲା। ହଁ।
ତାକୁ ନେଇକି ଏବେ ଚଳୁଛୁ ଆଉ।
ଘର ଭିତରେ ସାପ?
ସାପ ବୁଲୁଛନ୍ତି, ହଜାରେ ଦଣ୍ଡ ଖାଲି ଆସି ପଶୁଛନ୍ତି।
ଭୟ ଲାଗୁଛି?
ପୁରା ଭୟ।
ପ୍ରଶାସନ ପକ୍ଷରୁ କିଛି ରିଲିଫ, ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
କିଛି ଆସିନି ଏପର୍ଯ୍ୟନ୍ତ।
ହଁ।
ଆମ ପାଇଁ କିଛି ଆସିନି।
ଇରିଗେସନ୍ ଭଲ ହେଉଛି, ରୋଷେଇ କରିବାକୁ ଟିକେ ହଇରାଣ ହେଉଛି।
ହଁ।
ପାଣି ଭିତରେ ବସିକି ରୋଷେଇ କରିବାକୁ ପଡୁଛି।
ଛୋଟ ଛୋଟ ପିଲା।
ଛୋଟ ପିଲା ସବୁ ଅଛନ୍ତି, ସେ ଖାଲି ପାଣି ଖାଉଛନ୍ତି, ଜ୍ୱର ଥଣ୍ଡା। ପାଖରେ ଗୋଟେ ATM ଅଛି ବୋଲି ରାତିରେ ଟିକେ ସେଠି ବସା କରୁଛୁ। ବସିଗଲେ ଅନ୍ଧାର, ଟର୍ଚ୍ଚ ବି ଲାଇନ୍ ନାହିଁ, ଟର୍ଚ୍ଚ ବି ଚାର୍ଜ ନାହିଁ।
ଆଉ ଅନ୍ଧାରରେ କ୍ୟାଣ୍ଡେଲ କୋଉଠି ଗୋଟେ ପାଇଲା ବେଳକୁ ଲଗେଇ ଦେଇକି ବସୁଛୁ ଆଉ।
ଘରେ ତ ପାଣି ପଶିଛି, ଖାଇବା ପିଇବା ବି ଅସୁବିଧା ହେଉଛି। ଆଉ ରହିବୁ କୋଉଠି? ATM ଘରେ ଆଶ୍ରୟ ନେଇଛୁ। ଆଉ କୁମ୍ଭୀର, ସାପ ଏସବୁ ଡରରେ ରହିଛୁ, ଛୋଟ ଛୁଆ ସବୁ ଅଛନ୍ତି ବି।
ATM ରହିଛି ଘର ସାମ୍ନାରେ। ATM ବର୍ତ୍ତମାନ ଯେଉଁ ଛୋଟ ପିଲାଙ୍କୁ ଧରି ଆଶ୍ରୟ ନେଇଛନ୍ତି, କାରଣ ଘର ଭିତରେ ଆଣ୍ଠୁଏ ଉପରେ ପାଣି ରହିଛି। ନା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ପ୍ରଶାସନ ତୁରନ୍ତ ଏଇ ଯେଉଁ ଦୁର୍ଦ୍ଦଶ ଅଞ୍ଚଳରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଶେଷ ଭାବରେ ଏଥର ବନ୍ୟାରେ ପ୍ରଭାବିତ ହୋଇଛି ଭଦ୍ରକ ଏବଂ ଯାଜପୁର ଜିଲ୍ଲା। ତେବେ ବନ୍ୟାରେ ଯାଜପୁର ଜିଲ୍ଲା ବରୀରେ ସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଯାଇଛି। ମାଳଦା ନିକଟରେ ବରୁହାଁ ବରୀ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ବାଙ୍କସାହି, ଚନ୍ଦନପୁର, ଅରୁଆଳ ନିକଟରେ ହୋଇଥିବା ଘାଇ ମୁହଁ ଦେଇ ପ୍ରଖର ସ୍ରୋତରେ ପାଣି ମାଡ଼ି ଆସିବା ଯୋଗୁଁ ଶତାଧିକ ଗାଁ ପାଣି ଘେରରେ ଅଛି। ବନ୍ୟା ପାଣିରେ ବୁଡ଼ିଛି ଏଠି ଗାଁ। ଲୋକେ ଆଣ୍ଠୁଏ ଉଚ୍ଚର ପାଣିରେ ଯିବା ଆସିବା କରୁଛନ୍ତି। ଘରେ ପାଣି ପଶିଥିବାରୁ ପିଲାଛୁଆଙ୍କୁ ଧରି ଲୋକେ ସୁରକ୍ଷିତ ସ୍ଥାନକୁ ପଳାଉଛନ୍ତି। ବନ୍ୟାରେ 27ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 3 ଦିନ ହେଲାଣି ଲୋକେ ପାଣି ଘେରରେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ପ୍ରଶାସନିକ ସହାୟତା କେତେବେଳେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଅନ୍ୟପକ୍ଷରେ ଚିନ୍ତା ମଧ୍ୟ ବଢ଼ୁଛି, ଯଦି ପୁଣି ପାଣି ବଢ଼ିଲା ତାହେଲେ ସେମାନଙ୍କର ଦୁଃଖ ବଢ଼ିବ, ସେମାନଙ୍କର ଚିନ୍ତା ବଢ଼ିବ। ଗୃହପାଳିତ ପଶୁଙ୍କୁ କିପରି ରଖିବେ, ଛୋଟ ପିଲାମାନଙ୍କୁ କିପରି ସୁରକ୍ଷିତ ରଖିବେ ଏବଂ ଅନ୍ୟପକ୍ଷରେ ନିଜେ କେମିତି ଜୀବନ ବିକଳରେ ଟିକେ ଖାଇ ସୁରକ୍ଷିତ ରହିପାରିବେ, ସେ ଚିନ୍ତାରେ ଅଛନ୍ତି ଏ ଅଞ୍ଚଳବାସୀ। ବରିମାଳଦାରେ ପାଣି ଭିତରେ ବର୍ତ୍ତମାନ ପାନୀୟ ଜଳ ନେଇକି ମଧ୍ୟ ଚିନ୍ତା ଲୋକଙ୍କ ଭିତରେ। ଏବଂ ଅନ୍ୟପକ୍ଷରେ ମାଳଦା ନିକଟରେ ବରୁହାଁ ବରୀ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ବରୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ବରୀ ଅଞ୍ଚଳରେ ପ୍ରଭାବିତ ହେଇକି ପ୍ରାୟ ସମଗ୍ର ଅଞ୍ଚଳ ଜଳମଗ୍ନ ହେଇକି ଅଛି। ଏବଂ ରାସ୍ତା ଯେଉଁ ରହିଛି ମାଳଦା ପାଖରେ, ଯାଜପୁରରୁ କୁଆଖିଆରୁ ବରୀକୁ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି, ସେ ମାଳଦା ପାଖରେ କଟଅଫ୍ ହେଇଯାଇଛି, ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ଏବଂ ବରୀରେ 29ଟି ପଞ୍ଚାୟତ ରହିଛି, 29ଟି ପଞ୍ଚାୟତରୁ ପ୍ରାୟ 27ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇଛି। 95,000 ଲୋକ ବର୍ତ୍ତମାନ, ଯାହା ପ୍ରଶାସନର ସୂଚନା ଅଛି, 95,000 ଲୋକ ପାଣି ଘେର ଭିତରେ ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ନେଇକି ଥଇଥାନ କରାଯିବ।
ଗୋଟିଏ ଲଘୁଚାପ ଯାଇନି, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଏହା 23 କିମ୍ବା 24 ତାରିଖ ବେଳକୁ ଲଘୁଚାପର ରୂପ ନେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ଯୋଗୁଁ ଏବେ ଉତ୍ତର ଓଡ଼ିଶାର 6 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇକି ଅଛି ଏବଂ ପୁଣି ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେବାର ସମ୍ଭାବନା ଅଛି। ସେପଟେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ନଜର ପକାଇବା ବର୍ତ୍ତମାନ ଆସନ୍ତା 24 ଘଣ୍ଟାର ସ୍ଥିତି କିଭଳି ରହିବ ଏବଂ କେବେଠୁ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଉତ୍ତର ଓଡ଼ିଶାର ସ୍ଥିତି କିଭଳି ରହିବ। 24 ଘଣ୍ଟାର ଚିତ୍ର ଯଦି ଆମେ ଦେଖୁଛେ, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ, ଅର୍ଥାତ୍ ଆମେ କହିପାରିବା ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କେତେ ବର୍ଷା ହେବ? ପାଖାପାଖି ଆମେ କହୁଛେ ଯେ 120 ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ
ଗୋଟିଏ ଲଘୁଚାପ ଯାଇନି, ଆସିଲାଣି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଏହା 23 କିମ୍ବା 24 ତାରିଖ ବେଳକୁ ଲଘୁଚାପର ରୂପ ନେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ରହିବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ଯୋଗୁଁ ଏବେ ଉତ୍ତର ଓଡ଼ିଶାର 6 ଜିଲ୍ଲା ବନ୍ୟା ପ୍ରଭାବିତ ହୋଇକି ଅଛି ଏବଂ ପୁଣି ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେବାର ସମ୍ଭାବନା ଅଛି। ସେପଟେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ନଜର ପକାଇବା ବର୍ତ୍ତମାନ ଆସନ୍ତା 24 ଘଣ୍ଟାର ସ୍ଥିତି କିଭଳି ରହିବ ଏବଂ କେବେଠୁ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଉତ୍ତର ଓଡ଼ିଶାର ସ୍ଥିତି କିଭଳି ରହିବ। 24 ଘଣ୍ଟାର ଚିତ୍ର ଯଦି ଆମେ ଦେଖୁଛେ, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ, ଅର୍ଥାତ୍ ଆମେ କହିପାରିବା ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କେତେ ବର୍ଷା ହେବ? ପାଖାପାଖି ଆମେ କହୁଛେ ଯେ 120 ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯେତେବେଳେ ଝାଡ଼ଖଣ୍ଡ ଉପର ଆମେ କହିବା ଅବପାତ ଝାଡ଼ଖଣ୍ଡ ଉପର ଦେଇ ଯାଉଛି, ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷା କରାଉଛି, ତାର ପ୍ରଭାବରେ ଆମେ କହିପାରିବା ପଶ୍ଚିମ ଓଡ଼ିଶାର ଏଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେ ବର୍ଷା ହେବ ନା 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ସେ କଥା ଆମେ କହୁନୁ।
ସହରର ରାଉରକେଲାରେ ଆଲୋଡ଼ନ। ଭିଆଇପି ଏବଂ ଭିଭିଆଇପିଙ୍କ ବିଶ୍ରାମ ପାଇଁ ଉଦ୍ଦିଷ୍ଟ ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଗୁଳି ମିଳିବା ପରେ ଏହାକୁ ନେଇ ପୋଲିସ ଚଳାଇଛି ତନାଘନା। ସନ୍ଦେହ କରାଯାଉଛି କାଳେ ସର୍କିଟ ହାଉସ୍ ଭିତରେ ଚାଲିଥିଲା ବଡ଼ ଅପରାଧର ଯୋଜନା। 7 ଜଣ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ ଏବଂ ଗୁଳି ଜବତ ହେବା ପରେ ପୋଲିସର ମୁଣ୍ଡ ଗୋଲ ହୋଇଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ 24 ଘଣ୍ଟା ନିରୀକ୍ଷଣରେ ରହିଥିବା ଏହି ହାଇ ପ୍ରୋଫାଇଲ ହାଉସ୍ ଭିତରକୁ କିପରି ଅପରାଧୀମାନେ ଗଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସର୍କିଟ ହାଉସ୍ର 2ଟି ରୁମ୍ 25 ଦିନ ତଳୁ ବୁକ୍ ହୋଇଥିଲା, ଆଉ ଏହା ବୁକ୍ ହୋଇଥିଲା ଜଣେ ଯୁବ ନେତାଙ୍କ ନାଁରେ। ଏବେ ସେଇ ଯୁବ ନେତାଙ୍କୁ ପୋଲିସ ତଦନ୍ତ ପରିସରକୁ ଆଣିବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ରାଉରକେଲା ପାନପୋଷଠାରେ ଥିବା ସର୍କିଟ ହାଉସକୁ ନେଇ ଏବେ ସାଂଘାତିକ ଚର୍ଚ୍ଚା। ଦୁଇଟି ସୁଟ୍ ରୁମ୍ ନମ୍ବର 107 ଏବଂ ରୁମ୍ ନମ୍ବର 111ରୁ ଚାରୋଟି ବନ୍ଧୁକ ସହିତ ଗୁଳି ବାହାରିବା ପରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବର୍ଷସାରା ଭିଭିଆଇପି, ଭିଆଇପି ଯାଆସ ଓ ରହଣୀ ସ୍ଥଳ ପାଲଟିଥିବା ସର୍କିଟ ହାଉସ୍ ଭିତରକୁ ବନ୍ଧୁକ ଗଲା କେମିତି? କେଉଁ ଉଦ୍ଦେଶ୍ୟରେ ଓ କିଏ ଏହି ବନ୍ଧୁକ ବ୍ୟବହାର କରୁଥିଲେ? ଚାଞ୍ଚଲ୍ୟକର ତଥ୍ୟ ହେଲା, ବିଗତ 25 ଦିନ ଧରି ଜଣେ ଯୁବ ନେତାଙ୍କ ନାଁରେ ଏହି ଦୁଇଟି ରୁମ୍ ବୁକ୍ ହୋଇଥିଲା। ସେହି ରୁମ୍ ଭିତରୁ ଚାରୋଟି ବନ୍ଧୁକ ଓ ଅଫୁଟା ଗୁଳି ସହିତ 7 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୋଲିସ। ପ୍ରଶ୍ନ ଉଠୁଛି, ସବୁବେଳେ କଡ଼ା ସୁରକ୍ଷା ଭିତରେ ରହୁଥିବା ସର୍କିଟ ହାଉସ୍ ଭିତରକୁ କେମିତି ବନ୍ଧୁକ ଓ ଗୁଳି ପହଞ୍ଚିଲା?
ଯୁବ ନେତା, ଯୁବ ନେତା, ଯୁବ ନେତା, କି ଯୁବ ନେତା? ସେ ଇମ୍ପୋର୍ଟାଣ୍ଟ ନେତା, ସେ ସଂସ୍କାରୀ ନୁହନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ଆମ ସରକାର ଏଥିରେ କାମ କରିବେ, ତଦନ୍ତ ପରିସରକୁ ସେ ନିଶ୍ଚୟ ଆସିବେ। ଯିଏ ଯେତେ ଉର୍ଦ୍ଧ୍ୱରେ ରହନ୍ତୁ ନା କାହିଁକି, ସିଏ ଆସିବା ଦରକାର, ଆଇନ ପରିସରକୁ ଆସିବା ଦରକାର, ତାଙ୍କୁ ଆରେଷ୍ଟ କରାଯିବା ଦରକାର, ଆର ପୁଙ୍ଖାନୁପୁଙ୍ଖ ତଦାରଖ ମଧ୍ୟ ହେବା ଦରକାର।
ଏଭଳି କିଛି ହେବା ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ, ଉଦ୍ବେଗର ବିଷୟ। ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ପୋଲିସ ସବୁ କଥା ଖୁଲାସା କରିବ ବୋଲିକି ଆମେ ଆଶା କରୁଛୁ। ଦେଖନ୍ତୁ, ତାର ଉତ୍ତର ପୋଲିସ ଦେବ, କାରଣ ଏ ପର୍ଯ୍ୟନ୍ତ ସେ କଥା ସ୍ପଷ୍ଟ ହେଇନି।
ସର୍କିଟ ହାଉସ୍ରେ ରାଜ୍ୟର ବହୁ ବିଶିଷ୍ଟ ରାଜନେତାମାନେ ସାମୟିକ ଭାବେ ବିଶ୍ରାମ କରିଥାନ୍ତି। ଭିଭିଆଇପିମାନେ ରାଉରକେଲା ଗସ୍ତରେ ଥିବାବେଳେ ସର୍କିଟ ହାଉସ୍ରେ ରହଣି କରିଥାନ୍ତି। ସଦା ସର୍ବଦା ଆଲର୍ଟରେ ଥାଏ ସର୍କିଟ ହାଉସ୍। ତେଣୁ କିଏ ସେହି ଯୁବନେତା ଯାହାଙ୍କ ନାଁରେ 25 ଦିନ ଧରି ବୁକ୍ ହୋଇଥିଲା ଦୁଇଟି ସୁଟ୍? ତାଙ୍କ ବିନା ଅନୁମତିରେ ରୁମ୍ ଭିତରେ କୌଣସି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ଆଶ୍ଚର୍ଯ୍ୟର କଥା, 7 ଜଣ ଯୁବକ ସେ ରୁମ୍ ଦୁଇଟିରେ କରୁଥିଲେ କ'ଣ? ସେମାନେ କେଉଁ ଉଦ୍ଦେଶ୍ୟରେ ବନ୍ଧୁକ ପାଖରେ ରଖିଥିଲେ? କିଛି ବଡ଼ ଧରଣର ଅପରାଧ ପାଇଁ ସର୍କିଟ ହାଉସ୍ ଭିତରେ ଯୋଜନା ହେଉଥିଲା କି?
ନାଇଁ, ଇଏ ଯେଉଁ ସରକାର ଅଛି ଲୋକଙ୍କର ସରକାର, ଲୋକଙ୍କ ହିତ ଦୃଷ୍ଟିରୁ ସବୁ କାମ କରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପୋଲିସ ପ୍ରଶାସନ ସମସ୍ତେ ଆକ୍ଟିଭରେ ଅଛନ୍ତି ଆଉ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେଉଛନ୍ତି।
ବ୍ଲେମ୍ ଆସୁଛି କି ଏଭଳିଆ ଭଳିଆ ଜିନିଷ ହେଇଛି, ତ ମୁଁ ସେଇଟା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହେଁ କି ପ୍ରଶାସନ ଅଛି, ପ୍ରଶାସନ ଉପରେ ସରକାର ଅଛି, ପ୍ରଶାସନ ତାର ଇନଭେଷ୍ଟିଗେସନ୍ କରୁଛି। ଆଇନ ସାମ୍ନାରେ ତ ସମସ୍ତେ ସମାନ ଅଛନ୍ତି। ଏଇଠି କୌଣସି ପଦପଦବୀ ବାଲା ଲୋକଙ୍କର କ'ଣ ଏମିତି ନାହିଁ, ବଡ଼ ବଡ଼ ଲୋକ ଆରେଷ୍ଟ ହେଇଛନ୍ତି।
କୁହାଯାଉଛି 7 ଜଣ ଯୁବକ ସର୍କିଟ ହାଉସ୍ରେ ଏହି ରୁମ୍ ଭିତରେ ବନ୍ଧୁକ କାରବାର କରୁଥିଲେ। ଯଦି ଏହା ସତ, ତେବେ ଅତି ସାଂଘାତିକ ଘଟଣା। ତାହେଲେ ଯେଉଁ ଯୁବନେତାଙ୍କ ନାଁରେ ରୁମ୍ ବୁକ୍ ହୋଇଥିଲା ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ପୋଲିସ? ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ରାଉରକେଲା ପୋଲିସ କାହିଁକି ଚୁପ୍ ରହୁଛି? ନୀରବରେ ରହି ପୋଲିସ ପ୍ରଭାବଶାଳୀ ଯୁବନେତାଙ୍କୁ ସୁରକ୍ଷା ଦେଉନାହିଁ ତ?
ସବୁଠୁ ବଡ଼ ପ୍ରଶ୍ନ, ରାଉରକେଲା ପୋଲିସ କାହିଁକି ମୁହଁ ଖୋଲୁନାହିଁ?
ଟ୍ରେନ୍ ବିଳମ୍ବରେ ଓଡ଼ିଶାର ଖୋର୍ଦ୍ଧା ରୋଡ ଡିଭିଜନ ସବୁଠୁ ଆଗରେ ଅଛି।
ଦେଶର ବିଭିନ୍ନ ସ୍ଥାନକୁ ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ରେଳଯାତ୍ରା। ଏଥିପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଟ୍ରେନ୍ ମଧ୍ୟ ଯୋଗାଇ ଦେଇଛନ୍ତି। ଏହାକୁ ନେଇ ଯାତ୍ରୀ ବି ଏସବୁ ଉପରେ ବିଶେଷ କରି ନିର୍ଭର କରୁଛନ୍ତି। ତାଛଡ଼ା ବସ୍ ଅପେକ୍ଷା ଟ୍ରେନ୍ ଭଡ଼ା କମ୍ ଏବଂ ଏହା ଗନ୍ତବ୍ୟସ୍ଥଳରେ ସଠିକ୍ ସମୟରେ ପହଞ୍ଚୁଥିବାରୁ ଲୋକ ଟ୍ରେନ୍ରେ ଯାତାୟାତ ପାଇଁ ଅଧିକ ଆଗ୍ରହ ଦେଖାଇଥାନ୍ତି। ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଠୁ ଆରମ୍ଭ କରି କର୍ମସ୍ଥଳୀ ପର୍ଯ୍ୟନ୍ତ, ଏପରିକି ମେଡିକାଲ ଆଦି ସ୍ଥାନକୁ ବି ଲୋକେ ସହଜରେ ଟ୍ରେନ୍ ଦ୍ୱାରା ଯାତାୟାତ କରିପାରିଥାନ୍ତି। ହେଲେ ଏବେ ସେଥିରେ କିଛି ସମସ୍ୟା ଦେଖାଦେଉଛି। ବେଶ କିଛି ଦିନ ହେବ ବହୁ ବିଳମ୍ବରେ ଷ୍ଟେସନରେ ପହଞ୍ଚୁଛି ଟ୍ରେନ୍, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଯାତ୍ରୀ ଏଥିପାଇଁ କେବଳ ନିଜ ସମୟ ନୁହେଁ, ବରଂ ଅନେକ କ୍ଷତି ସହୁଛନ୍ତି। ସେହିପରି ରେଳ ବିଭାଗ ବି କୋଟି କୋଟି ଟଙ୍କାର ରାଜସ୍ୱ ବ୍ୟୟ କରୁଛି। ଏହାର ପ୍ରତିକାର କରିବା ସହ ଯାତ୍ରୀଙ୍କୁ ସଠିକ୍ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ରେଳ ବିଭାଗର କର୍ମଚାରୀ କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ସମସ୍ୟା ଦେଖାଦେଇଛି। ମରାମତି କାମ ଯୋଗୁଁ ଓଡ଼ିଶାରେ ଟ୍ରେନ୍ ବିଳମ୍ବ ହେଉଛି।